ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଶ୍ୱଜିତ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫାଷ୍ଟ ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ କିଛି ଇମ୍ପ୍ରୁଭ୍ ବି ମୁଁ କରିଛି। ତ ଏମିତି ଏଇ ବର୍ଷ କିଛି ଇମ୍ପ୍ରୁଭ୍ କରି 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 ଯିବା। ଆମ ଚ୍ୟାନେଲରେ କିଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କଣ୍ଟେଣ୍ଟ ଆପଣମାନେ ପାଇବେ। ତ ଆଜି ବି କିଛି ଅନୋଖା କଣ୍ଟେଣ୍ଟ ଆପଣ ଦେଖିବେ ଏ ଭିଡ଼ିଓରେ। ଆପଣ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ। ତ ଚାଲନ୍ତୁ, ଡେରି ନକରି ଆମର ଭିଡ଼ିଓ ଷ୍ଟାର୍ଟ କରିବା।
ଖେଳ ହବ ଖେଳ ପ୍ରେମ କବାଡି, କବାଡି କବାଡି ପ୍ରେମ କବାଡି ହବ, ଖେଳ ହବ ପ୍ରେମ କବାଡି।
ଭାଇ ସାହେବ, ଥଣ୍ଡା ଯୋଉ ଭଳିଆ ହେଉଛି, ମୋ ମୁଣ୍ଡ ପୁରା, ମୁଣ୍ଡ କ'ଣ, ଯୁଆଡ଼ୁ ଯୁଆଡ଼ୁ ସବୁ କଣା ଅଛି ସବୁଆଡ଼ୁ ପୁରା ଧୂଆଁ ବାହାରୁଛି। 80 ବର୍ଷର ବୁଢ଼ା ଏମିତି ହଉନଥିବ ଯେମିତି ମୁଁ ହେଉଛି, କାହିଁକି ନା ଶୀତ ସମ୍ଭାଳି ହଉନି ଭାଇ। ରାତି ସାରା କାଲି ଶୋଇନି, ମାନେ ଉଠି ପଇଲି ଗୋଟେ 2ଟା ବେଳକୁ ବୋଧେ ଉଠିଛି, ଆଉ ରାତି ସାରା ଶୋଇପାରିଲିନି ଏତେ ଶୀତରେ। ମାନେ ମୋର ଧୂଆଁ କୁଆଡ଼ୁ କୁଆଡ଼ୁ ବାହାରୁଛି ଏଇଟା ମୁଁ ଜାଣିଛି। ତ ଆପଣମାନଙ୍କ ଜାଗାରେ କେମିତି କ'ଣ ଶୀତ ହେଉଛି ମୋତେ ଟିକେ କମେଣ୍ଟରେ କହିବେ, ଆଉ କେତେ ଡିଗ୍ରୀରେ ଅଛି। ଆମର ତ ଏ ବର୍ତ୍ତମାନ 14-15 ଡିଗ୍ରୀ ଥିବ ବୋଧେ। ନାଇଁ ମୋର ମିଛ କଥା, ଯାହା ଥିବ ମୋର ମାନେ ମୁଁ ଦେଖିନି। ଆଉ ଏନିୱେ, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ତ ଯିବା ଗୋଟେ ସ୍ପେଶିଆଲ ଜାଗାକୁ ଯିବା। ଏବେ ନୁହଁ, କାହିଁକିନା ଏବେ ସକାଳ ହେଇଛି, 10ଟା 11ଟା ବେଳକୁ ଯିବା। ଆଉ ସେଠି କିଛି ଫନ୍ କରିବା ଆଉ କିଛି କିଛି ସିନେମାଟିକ୍ ସର୍ଟ ବି ଆପଣଙ୍କୁ ଦେବା। ତ ଷ୍ଟେ। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁଣି ସେଇ ଜାଗାରେ, କିନ୍ତୁ ସନ୍ଧ୍ୟା ହେଇଯାଇଛି। ଆଉ ସନ୍ଧ୍ୟା ହେବାର କାରଣ ହେଉଛି କେବଳ ଗୌରା ମୋତେ ବାଟ ସାରା ପୁରା ବୁଲେଇ ବୁଲେଇ ଆଣିକି ହେଇଛି। ଆଉ ଏଇଠି ତ ଟ୍ରାକିଂ ଷ୍ଟାର୍ଟ ହେଉଛି, ଦେଖିବା କେତେ ବାଟ କ'ଣ ଯାଉଛି। କହୁଛନ୍ତି ତ କ'ଣ 2-3 କିଲୋମିଟର ଉପରକୁ ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି, ଦେନ୍ ମୁଁ ଆପଣଙ୍କୁ ତାର ଭ୍ୟୁ ଦେଖେଇବି। ଅବଶ୍ୟ ଲେଟ୍ ହେଇଗଲାଣି, 5ଟା ହେଇଗଲାଣି, ଆସିବାକୁ ଆମକୁ ଟିକେ ଲେଟ୍ ହେଇଗଲା। ତଥାପି ଯିବା, ଆଇଛେ ମାନେ ଆଉ ଛାଡ଼ିବାନି, ଷଣ୍ଢ ଟୋକା ମାଡ଼ିଯିବା ନା କ'ଣ କହୁଛୁ?
ତାକୁ ଲାଗିଛି।
ହୁ ହୁ। ଆରେ ଏତିକିରେ ମୋର କାଟିଲାଣି। ସାଙ୍ଗମାନେ, ଏତିକି ତ ଆସୁ ଆସୁ ଫେଣ ମରିଗଲାଣି, ପୁଣି ଆହୁରି ଅଛି। ଯିବା ଚାଲ, ଦେଖିବା କ'ଣ ହଉଛି। ଉପରକୁ ତ ପିଲା ଯାଇଛନ୍ତି। ହଁ, ଏ ଭାଇ, ପାଣି ବୋତଲ ଆଣିବାକୁ ମନେ ନାହିଁ, ଗାଡ଼ିରେ ରହିଗଲା। ଓହୋ, ହଉ, କଷ୍ଟ ତ ଭୋଗିବାର ଅଛି, ଯେମିତି ହେଲେ ବି ଭୋଗିବା। ଆଉ ଟ୍ରାକିଂର ଯୋଉ ମଜା ଆଉ କୋଉଠି ପାଇବେନି। ଭଗବାନ।
ମଣିଷ ମରିଯିବ ରେ। ଏ ଭଗବାନ, ମୋ ଅଣ୍ଟା ଏଠି ପୁରା ବେଣ୍ଡ ହେଇଗଲାଣି। ଆଉ ଗୋଟେ କେତେ ବାଟ? ଆଁ କଣ ହେ ମ, କେତେ ବାଟ ଆଉ? ହେ ଭଗବାନ, ପର ଲାଗିଯାନ୍ତାନି ଏମିତି ଉଡ଼ିକି ପଳାନ୍ତି ଆଡ଼େ। ଓ ବାପରେ, ଏତେ କଷ୍ଟ ଭାଇ ସାହେବ। ଇଏ ଯେତିକି ସହଜ ଭାବୁଛନ୍ତି ସେତିକି ସହଜ ନୁହଁ, ପୁରା ଟଫ୍। ତଳୁ 4-5 କିଲୋମିଟର ଚାଲିବାକୁ ପଡ଼ିବ। ଇଏ ସରୁଆ ପିଲାଟା ବୋଲି ଗୌରା ପଳଉଛି, ମୁଁ ଭାଇ ପୁରା ଟୋଟାଲ ଅଫ୍ ହେଇଗଲିଣି। ଖାଲି ଖୋଜୁଛି କେତେ ପଡ଼ିଛି। ଓହୋ, ଅବସ୍ଥା ପୁରା 12 ବାଜିଲାଣି। ତା ଉପରକୁ ଏ ଜ୍ୟାକେଟ୍ ପୁଣି ଭିତର ପୁରା ଧୂଆଁ ବାହାରିଲାଣି, ଧୂଆଁ। ଚାଲ, ଏତେ ବାଟ ତ ଯଦି ଆସିଛେ କଷ୍ଟ କରିକି, ଆଉ ଅଳ୍ପ ବାଟ ଉପରକୁ ଯାଇକି ଭିଉଟା ଦେଖି ଦେଖି ପଳେଇବା। ଆଉ ଫାଇନାଲି ଗାଇଜ୍, ଅପେକ୍ଷାର ଅନ୍ତ ଘଟିଗଲା। ଆଉ ଆଜି ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ, ଯେଉଁ ଜାଗାକୁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆଉ ସେଇ ଜାଗା ଆଉ କେଉଁଟା ନୁହଁ, ଏଇ ମୁଣ୍ଡିଆପଡ଼ାର ପାହାଡ଼ ଟପ୍ର ଭ୍ୟୁ। ତ ଚେକ୍ କର ଆପଣମାନେ, ଇଏ ହେଉଛି ଗାଇଜ୍ ସେଇ ଜାଗା। ଓ ଭାଇ ସାହେବ, ଆଗକୁ ଦେଖୁଛନ୍ତି ତ ଜନ୍ନତ, ପୁରା ଜନ୍ନତ ଇଏ। ଓ ମାଇ ଗଡ୍, ଭାଇ ଦିଲ ଖୁଶ ହୋ ଗୟା। ଓ ଭାଇ ସାହେବ, ଆମେ ଭାବୁଥିଲୁ ସନସେଟ୍ର ଭ୍ୟୁ ନବୁ, ସନସେଟ୍ ତ ହେଇଗଲାଣି। ଓହ, କ'ଣ ଲାଗୁଛି ବେ, କଷ କଷ। ଏତେ ଖୁସି, ଓ ମାଇ ଗଡ୍, କ'ଣ ଲାଗୁଛି ବେ, ପୁରା ଜନ୍ନତ। ତ ଏଠି ବେଶୀ ତ ସମୟ ନେଇପାରିବାନି ଆମେ, ଏଠି ଅଳ୍ପ କିଛି ସମୟ ରହିବା ଆଉ ଘରକୁ ଯିବା, କାହିଁକିନା ଏଠୁ ଯାହାହେଲେ 30 କିଲୋମିଟର ପାଖାପାଖି ଆମ ଘର ହେବ। ବହୁତ ବାଟ ଆମେ ପଳେଇ ଆସିଛୁ। ଆଉ ଏ ଗୌରା ଚକରରେ ଟୋଟାଲି ପାହାଡ଼ ଚାରିପଟେ ଆମେ ବୁଲିଛୁ, ବୁଝିପାରିଲ? 10-15 କିଲୋମିଟର ଏକ୍ସଟ୍ରା ବୁଲିଛୁ। ତ ଏନିୱେ, ଚାଲ ଭ୍ୟୁ ଚେକ୍ କର। ଆଉ ଏପଟ ସାଇଡ଼୍ରେ ଠାକୁର ରହିଲେ, I think Raghunath temple ନା? ହଁ, ରଘୁନାଥ ଟେମ୍ପଲ୍। ସେ କୁକୁର ଆମକୁ ଚୋର ଭାବିକି ଭୁକି ଚାଲିଛି। ଚାଲ, ଉପରୁ କିଛି ଏମିତି ଭ୍ୟୁ ଅଛି। ଆଉ ଏଇଟା ହେଉଛି ସେଇ ପୋଖରୀ ଯେଉଁଟାକି ଆପଣମାନେ ସମସ୍ତଙ୍କ ଭିଡ଼ିଓରେ ଦେଖିପାରୁଥିବେ। ଏଇ କୁକୁର ହିଁ ଆମକୁ ବହୁତ ଡିଷ୍ଟର୍ବ କରୁଛି। ଏଇଟା ହେଉଛି ସେଇ ପୋଖରୀ। ଉଫ୍, ଆରେ ଇଏ କ'ଣ, ୟା ଭିତରେ ଗଳିକି ଯିବାକୁ ପଡ଼ିବ ନା କ'ଣ? ଓ ଭାଇ ସାହେବ, ଏଠି ଠାକୁରଙ୍କ ଏରିଆ। ଗୌରା, ଗୌରା କୁଆ ପଳେଇଲା? ଓ ମାଇ ଗଡ୍, ଏଠୁ ଭ୍ୟୁ ଚେକ୍ କରୁଛ ତ? ଭ୍ୟୁ ଏଠୁ ପୁରା ଅଲ୍ଟିମେଟ୍। ବାବା ପ୍ରଣାମ, ଜୟ ଶ୍ରୀରାମ। ଲେଟ୍ ହେଇଗଲା ଆମକୁ ଆସିବାକୁ।
ଓ ଭାଇ ସାହେବ, ଏଠୁ ତ ପୁରା ଖତରନାକ ଲାଗୁଛି ବେ ଗୌରା, ଏଠୁ ପୁରା ଖତରନାକ ଲାଗୁଛି। ଓ ମାଇ ଗଡ୍, ଓ ଭାଇ ସାହେବ, ଓ। ଇଏ ହେଉଛି ଜନ୍ନତ, ଆମ ଓଡ଼ିଶାର ଜନ୍ନତ। ଆପଣମାନେ ବିଲିଭ୍ କରିପାରିବେନି ମୋତେ ଏବେ କେତେ ସୁକୁନ ଲାଗୁଛି ଏଇ ଜାଗାକୁ ଦେଖିକି। ସମସ୍ତେ ଏ ଜାଗା ଏ ଜିନିଷଟାକୁ ଡିଜର୍ଭ କରିପାରିବେନି। ଯେଉଁମାନେ ନେଚରକୁ ଭଲ ପାଆନ୍ତି, ଯେଉଁମାନେ ନେଚରର ମାନେ ସୁନ୍ଦରତାକୁ ଏକ୍ସପ୍ଲୋର କରନ୍ତି, ସେଇମାନେ ହିଁ ଜାଣନ୍ତି ୟାର ମହତ୍ତ୍ୱ କ'ଣ। ଆଉ ଏବେ ତ ଆସିକି ରାତି ହେଇଗଲାଣି, 5:30 ପାଖାପାଖି ହେଇଗଲାଣି। ଆମେ ଏବେ ଘରକୁ ତ ଯିବୁ, କିନ୍ତୁ ତା ପୂର୍ବରୁ କିଛି ସିନେମାଟିକ୍ ସଟ୍ ଦେଖେଇଦେବୁ, ଦେନ୍ ଆମେ ଆମର ବ୍ୟାକ୍ କରିବୁ। ଏଇଠୁ ତ ତଳକୁ ଯିବାକୁ ପୁରା ଟପ୍। ଗୌର, ଦେଖିକି ଆସିବୁ, ଗୋଡ଼ ଖସିବାର ବି ସମ୍ଭାବନା ଅଛି। ଧୀରେ ରହିଯା। ଓ ଭାଇ, ଧୀରେ ଧୀରେ ଗୌରା, ଧୀରେ, ଜମା ରିସ୍କ ନେବା ଦରକାର ନାହିଁ, ନହେଲେ ନାମ ନେଇଯିବା ଦି ଜଣ ଯାକ। ଓ ଭାଇ ସାହେବ, ଓ ଭାଇ ସାହେବ, ଏଠୁ ଯିବା ପୁରା ଟଫ୍ ହେଇଯାଉଛି ମୋତେ। ଖାଲି ପାଦରେ ଏଠି ନ ଖସିଲେ ଜମା ଖସି ପାରିବନି। ଓ ଭାଇ, କ'ଣ ଲାଗୁଛି ବି, କ'ଣ ଲାଗୁଛି ବେ, ପୁରା ଜନ୍ନତ ବେ। ସେଠି ଏଇଠିରେ ଅଛି ରୋଡ, ଆମେ ସେଇପଟେ ଆଇଲେ କି? ଆଉ ଏପଟେ ତ ଗାଡ଼ି ଯାଉଛି, ଆଉ ଏପଟେ କାହିଁ ଆମେ ତ ବୁଲେଇ ଆଇଲୁ? ଏପଟେ କାହିଁ ଆଇଲୁ? ଆମେ ତ ଟ୍ରାକିଂ କରିଗଲେ, ଏପଟେ ତ ଗାଡ଼ିରେ ପଳେଇଥାନ୍ତେ। ଦେଖିପାରୁଥିବେ ତ ଆପଣମାନେ, ସନ୍ଧ୍ୟା ତ ହେଇଗଲାଣି। ପାହାଡ଼ରୁ କିଛି ଏମିତି ଭ୍ୟୁ ଅଛି। ଆଉ ସେଠି ତଳେ ତ ରୋଡ଼ ଅଛି, ଏପଟେ ଗାଡ଼ିରେ ଆସିପାରିବେ। I think ଗାଡ଼ି ପଳେଇ ଆସିବ। ଆମେ ଏପଟେ ଯେଉଁ ଟ୍ରାକିଂ କରିକି ଆଇଲୁ, ବହୁତ କଷ୍ଟ ହେଲା। ଏପଟ ରୋଡ଼ଟା ମୁଁ ଦେଖିନଥିଲି। ତ ଏମିତି କିଛି ଅଛି ସେ ଜାଗାର, ଏଇ ଜାଗାର ଦୃଶ୍ୟ ଆପଣମାନେ ତ ଦେଖିଲେ। ଆଉ ସମୟ ବି ହେଇଗଲା, ଚାଲ ଯିବା। ତ ଦେଖିଲେ ତ ଆପଣମାନଙ୍କ ପାଇଁ ଆମେ କେତେ କଷ୍ଟ କରୁଛୁ, ଆଉ କେଉଁ କେଉଁ ଜାଗାକୁ କେଉଁ ଟାଇମ୍ରେ ଆମେ ଆସୁଛୁ। ତ ଆପଣମାନେ ବି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ଘରେ ଥାଇକି ବି। ଏମିତିଆ ଭଲ ଭଲ ସଟ୍, ଭଲ ଭଲ ଜାଗା ବି ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ତ ଡେରି ନକରି ସବସ୍କ୍ରାଇବ୍ କରନ୍ତୁ, ଆଉ ନିଜ ସାଙ୍ଗମାନଙ୍କୁ, ଫ୍ୟାମିଲି ମେମ୍ବରମାନଙ୍କୁ ସେୟାର କରନ୍ତୁ, ଆଉ ମୋର ଫ୍ୟାମିଲି ସହିତ ଯୋଡ଼ି ହେଇଯାଆନ୍ତୁ, ମାନେ ମୋ ଫ୍ୟାମିଲି ହେଇଯାଆନ୍ତୁ। ତ ଏଇଠି ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତା ପୂର୍ବରୁ ଆପଣମାନଙ୍କୁ ଦେଖେଇଦେବି କିଛି ଛୋଟ ଛୋଟ cinematic shot, then bye bye. ଭାଇ ସାହେବ, ଟାଇମ୍ ହେଇଗଲା, ଏବେ ଆମେ ଯିବା। ଲେଟ୍ ବି ହେଇଗଲାଣି। ଆପଣମାନଙ୍କୁ ଜଣାପଡ଼ୁନଥିବ କ୍ୟାମେରାରେ, ଦିନ ଦିନ ଜଣାପଡ଼ୁଛି, କିନ୍ତୁ ଦିନ ନୁହେଁ, ରାତି ହେଇଗଲାଣି। ପଛପଟେ ଲାଷ୍ଟ ଟାଇମ୍ ପାଇଁ ଭ୍ୟୁ ଚେକ୍ କରିଦିଅ। ଓହ।